ପରୀ ହେଉଛି ଗୋଟେ 5 ବର୍ଷର ନାବାଳିକା ନିରୀହ ଶିଶୁ। ଖାଲି ଗୋଟିଏ ପରୀ ପାଇଁ ଆମେ ଆଜି ବସିନୁ, ନୟାଗଡ଼ର ଶହ ଶହ ପରୀ ପାଇଁ ଆଜି ଆମେ ଏଠି ଧାରଣାରେ ବସିଛୁ। ଯେହେତୁ ନୟାଗଡ଼ରେ ନାରୀ ସୁରକ୍ଷା ଦେବାରେ ପ୍ରଶାସନ ବିଫଳ, ସେଇଥିପାଇଁ ଆମେ ଆଜି ଆଉ ଏଇ ଆମରଣ ଅନଶନକୁ ବାଛି ନେବାକୁ ପଡ଼ିଲା ଆମମାନଙ୍କୁ। ବିଗତ ଦିନରେ ଆପଣ ଦେଖିଥିବେ ନୟାଗଡ଼ରେ କନ୍ୟା ଭ୍ରୂଣ ହତ୍ୟା ଘଟିଥିଲା, ନୟାଗଡ଼ ଅଟୋନମସ୍ କଲେଜରେ ବାଳିକାମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରାଯାଇଥିଲା। ଅଳ୍ପ ଦିନ ତଳେ ରୋହିବାଙ୍କରେ ଗୋଟେ ବଧୂ ହତ୍ୟା ଘଟିଛି। ବିଭିନ୍ନ ପ୍ରକାର ମାନେ ନୟାଗଡ଼ରେ ନାରୀମାନେ ଆଦୌ ସୁରକ୍ଷିତ ନୁହନ୍ତି। ଆପଣ ଯେକୌଣସି ବୋର୍ଡ଼ରୁ ଦେଖିପାରନ୍ତୁ, ନୟାଗଡ଼ରେ ନାରୀମାନେ କୌଣସି ଦିଗରୁ ବି ସୁରକ୍ଷିତ ନୁହନ୍ତି। ସେଇଥିପାଇଁ ଆଜି ଆମେ ପରୀ ଗୋଟିଏ ପରୀ ନୁହଁ, ଶହ ଶହ ପରୀଙ୍କୁ ନ୍ୟାୟ ଦେବା ପାଇଁ ଆମରଣ ଅନଶନରେ ବସିଛୁ।
ଯଦି ପ୍ରଶାସନ
ନ ଶୁଣିଲେ ଏଇଟା ଆମରଣ ଅନଶନ ମରିବା ପର୍ଯ୍ୟନ୍ତ। ଆମେ ଗାନ୍ଧୀ ତ ଗାନ୍ଧୀ, ଗାନ୍ଧୀଙ୍କର ଆଉ ଜଣେ ପଟ୍ଟ ଶିଷ୍ୟ ଥିଲେ ପୋଟି ଶ୍ରୀରାମୁଲୁ, ଯାହାଙ୍କର କଙ୍କାଳ ଉପରେ ଠିଆ ହୋଇ ଆଜି ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। ଆମେ ସେଇ କଠୋର ନିଷ୍ପତ୍ତି ନେବୁ ମରିବା ପର୍ଯ୍ୟନ୍ତ। ଏଇଠି ଆମ ହାଡ଼ ଉପରେ ଆଉ 100 ଗୋଟେ ନୟାଗଡ଼ର ପ୍ରଜା ଆନ୍ଦୋଳନ ସୃଷ୍ଟି ହେଲା ପର୍ଯ୍ୟନ୍ତ ଆମେ ଏଇଠି ଆମରଣ ଅନଶନରେ ରହିବୁ।
5 ବର୍ଷର କୋମଳମତୀ ଶିଶୁକନ୍ୟାକୁ ଅପହରଣ ଏବଂ ହତ୍ୟା କରିବା ପରେ ଯେତେବେଳେ 3 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ କହିଲେ ବି ଭୁଲ ହେବ ନାହିଁ। ଏବଂ ଆ ଭିତରେ ଅନେକ ରାଜନୈତିକ ଷଡ଼ଯନ୍ତ୍ର ବି ଲାଗି ରହିଛି। ଏବଂ ଏଭଳି ହତ୍ୟାକାଣ୍ଡ ପୂର୍ବରୁ ଅନେକ ବାର ଘଟିଛି, ଯାହା ସରକାରୀ ଫାଇଲ୍ ତଳେ ଯାହା ଚାପି ହୋଇଯାଇଛି। ଯେହେତୁ ଗୋଟେ ନିରୀହ ନିଷ୍ପାପ ଶିଶୁକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେ ନ୍ୟାୟ ଦାବିରେ ଆଜି ଆମେ ସ୍ଥିର କରିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।